କୋରାପୁଟ ନିର୍ବାଚନ ମଣ୍ଡଳୀ ଟାଣୁଆ ନେତା ରଘୁରାମ ମାଛଙ୍କୁ କୋରାପୁଟରେ ସର୍ବସାଧାରଣ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି। ବିଜେଡି ଦଳରୁ ବହିଷ୍କୃତ ହେବା ପରେ ଭୁବନେଶ୍ୱରଠାରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଜେପି ଦଳରେ ସାମିଲ ହୋଇଥିଲେ। ବିଜେପି ଦଳରେ ସାମିଲ ହେବା ପରେ କୋରାପୁଟ ଫେରିଛନ୍ତି। ଦଳର ଶତାଧିକ କର୍ମୀ ବାଘରା ଛକଠାରେ ସ୍ୱାଗତ କରିବା ସହ ସମ୍ବର୍ଦ୍ଧନା ଜଣାଇଥିଲେ।
ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରଘୁରାମ ମାଛ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସ୍ୱାଗତମ, ସ୍ୱାଗତମ, ରଘୁରାମ ମାଛ ସ୍ୱାଗତମ, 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 ରଘୁରାମ ମାଛ ସ୍ୱାଗତମ। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପଦ୍ମ ଫୁଲ ଫୁଟିବ।
ଶତାଧିକ କର୍ମୀ ବାଇକ୍ ରାଲିରେ ବାହାରି ସ୍ୱାଗତ ଜଣାଇଥିଲେ। ଖୋଲା କାରରେ କୋରାପୁଟ ସହର ପରିକ୍ରମା କରାଇଥିଲେ। କର୍ମୀମାନଙ୍କ ଉତ୍ସାହକୁ ନେଇ ଅଭିଭୂତ ହୋଇଥିବା ସହ ଆଜିଠାରୁ କୋରାପୁଟ ନିର୍ବାଚନ ମଣ୍ଡଳୀର ସବୁ ଗ୍ରାମକୁ ଗସ୍ତ କରି ପ୍ରତ୍ୟେକ ଜନସାଧାରଣଙ୍କ ନିକଟକୁ ଯାଇ ସାହାଯ୍ୟ, ସହଯୋଗ ଓ ସମର୍ଥନ ଭିକ୍ଷା କରିବି, ଦଳର ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିବାକୁ ଉଦ୍ୟମ କରିବି ବୋଲି ରଘୁରାମ ମାଛ ପ୍ରତିକ୍ରିୟା କରିଛନ୍ତି।
ନାଇଁ, ସିଏ ନିଜେ ଜାଣିଛନ୍ତି ରଘୁରାମ ମାଛର ସଂଗଠନ କଣ ଏବଂ ଗତ ଦିନରେ ଯେତେ ଗୁଡ଼ାଏ ଦଳୀୟ ନିର୍ବାଚନରେ ମତେ ଯୋଉଠି ଯୋଉଠି ଦାୟିତ୍ୱ ଦେଇଛନ୍ତି, ସେଠି କଣ ମୋ ରେଜଲ୍ଟ ସକ୍ସେସଫୁଲ କରିଛନ୍ତି, କଣ ଜିଲ୍ଲା ସଭାପତି ଜାଣିନାହାନ୍ତି ଏ କଥା? ସେ ତ ବିଜେଡି ଥିଲେ, ମୁଁ ତ ବିଜେଡି ଥାଇନି ନା।
ବିଜେଡି ସଭାପତିକୁ କଣ ପ୍ରଶ୍ନ ପଚାରିବ ବର୍ତ୍ତମାନ ଗଣମାଧ୍ୟମ?
ତାଙ୍କେ ଦଳୀୟ ପ୍ରାର୍ଥୀ ହେଇକି ଆସନ୍ତୁ କୋରାପୁଟରେ, ତାପରେ ସେ ଜାଣିବେ ଆଗାମୀ ଇଲେକ୍ସନ କଣ ହବ।
ସେ ତ ବିଧାୟକ ଜିତିଛନ୍ତି, ସାଂସଦ ଜିତିଛନ୍ତି, ତାଙ୍କ ପାଖରେ ତ ଅଛନ୍ତି, ଜିତିଛନ୍ତି ବୋଲି ପରିଚୟ ଦେଇଛନ୍ତି। ଆପଣ କଣ କରିକି ଦେଖିବେ ସେମାନେ?
ନାଇଁ, ଜିତିବା ତ ଶୁଣନ୍ତୁ ଆଜ୍ଞା, ଯୋଉମାନେ ପୁରୁଣା ହେଇଗଲେଣି ଏ ଦଳରେ ବି ଅଲୋଡ଼ା, ବିଜୁ ଜନତା ଦଳ ଅଲୋଡ଼ା, ତ ତାଙ୍କେ ଟିକେଟ ପାଇବେ ନାହିଁ, ତାଙ୍କ କଥା ଚିନ୍ତା କରନ୍ତୁ ପ୍ରଥମେ। ତ ଯେତେବେଳେ ସଭାପତି ନଥିଲେ ତାଙ୍କ ମନଟା କେମିତି ଥିଲା ଏବଂ ସଭାପତି ହେଲା ପରେ ମୁହଁଟା ଟିକେ ଚଞ୍ଚଳ କରିଛନ୍ତି। କିନ୍ତୁ ଇଲେକ୍ସନ ଟାଇମରେ କଣ ଲଢିବା ପ୍ରତି ଲଢିବା ଜିନିଷ ଆସିବ, ସେଟା ସେ ଭଲ କି ଜାଣିଛନ୍ତି। ରଘୁରାମ ମାଛର ସଂଗଠନ କଣ ଭଲ କି ଜାଣିଛନ୍ତି।
ଦେଖନ୍ତୁ, ନିର୍ବାଚନ ଆଗକୁ ଆସୁଛି, ବିଜେଡି କଂଗ୍ରେସ ଟକ୍କର କେମିତି ଦେବେ, କେମିତି ପ୍ରସ୍ତୁତ କରିବେ, ରଣନୀତି କଣ ରହିବ ବିଜେପି?
ଆଜ୍ଞା, ବିଜେପି ଗୋଟେ ଜାତୀୟ ଦଳ। ସିଏ ଦଳ 34,000 ପାଖାପାଖି ଭୋଟ ପାଇଥିଲା। ଆଉ ମତେ ଜିତିବା ପାଇଁ ପ୍ରାୟ 15,000 ଭୋଟର ଆବଶ୍ୟକ ଏଇ ନିର୍ବାଚନ ମଣ୍ଡଳୀରେ। କାହିଁକି ଏଇଟା ଟ୍ରାଇଙ୍ଗୁଲାର ହବ। ଯଦି ମତେ ପ୍ରାର୍ଥୀ କରେ ଦଳ, ଟ୍ରାଇଙ୍ଗୁଲାରରେ କେତେ ପରସେଣ୍ଟ ଭୋଟ ହବ କଣ ମୁଁ କାଲକୁଲେଟ କରିଦେଇଛି ଏବଂ ସେତିକି ଭୋଟକୁ ଧରି ଲଢିବି। ଆଉ ସେତିକି ଭୋଟ କୋଉଠୁ ଆଣିବି, କଣ ଆଣିବି, ସେ ମୋ ଖାତା କଲମରେ ମୁଁ ଲେଖିକି ରଖିଛି ଏବଂ ଜିତିବା ସୁନିଶ୍ଚିତ।
ବିଜେଡି ବି ଜାଣିଛି।
ବିଜେଡି ଜାଣିଛି, ସେ ଭୟଭୀତ ହେଇଗଲେଣି। ଗତକାଲି ବିଧାୟକ 50 ଲକ୍ଷରେ 5 ଲକ୍ଷ ବୋଲି କହିଲେଣି, ବୁଝିଲେ ନା?
ଆପଣଙ୍କୁ ଫେରିଯିବା ପାଇଁ କିଛି ପୁଣି ଆସୁଛି, ଖବର ଆସୁଛି କି ଦଳକୁ ଫେରି?
ନାଇଁ, ଶୁଣନ୍ତୁ ଆଜ୍ଞା, ଆମେ ଗୋଟେ ସ୍ୱାଭିମାନୀ ଲୋକ। କୋରାପୁଟ ହଉଛି ସ୍ୱାଭିମାନୀ ଲୋକ। ଆମେ ଏଟା ଦଳର ଏତେ କାମ କଲା ପରେ ମତେ କୌଣସି ପଦବୀ ଦେଇନାହାନ୍ତି ଲାଷ୍ଟ ମୁମେଣ୍ଟରେ ଏବଂ ମତେ ଦଳରେ ବିଦା କରିବାକୁ ଚାହିଁଲେ। ସେ କିଛି ମୋ ପାଇଁ ଅଗ୍ରଣୀ ନୁହେଁ, ଗ୍ରହଣ କରୁଛି ମୁଁ ଏବଂ ମୋ ସଂଗଠନ ମାଧ୍ୟମରେ ଏ କୋରାପୁଟ ନିର୍ବାଚନର ଘରେ ଘରେ ମତେ ଜାଣିଛନ୍ତି, ଦଳ ହିସାବରେ ଜାଣିନାହାନ୍ତି, ବ୍ୟକ୍ତିଗତ ରିଲେସନ ହିସାବରେ ଜାଣିଛନ୍ତି। ତେଣୁ ଆଗାମୀ ଦିନରେ କୌଣସି ପ୍ରକାର କଂଗ୍ରେସ ବିଜେଡି ପାଇଁ ମତେ ଫରକ ପଡିବ ନାହିଁ। କଂଗ୍ରେସ ଲୋକ ବି ମତେ ସମର୍ଥନ କରିବେ, ବିଜୁ ଜନତା ଦଳ ଲୋକ ବି ମତେ ସମର୍ଥନ କରିବେ।
କୋରାପୁଟ 14 ତାରିଖର ଯୋଉ ମିଶ୍ରଣ ପର୍ବରେ ପୁଣି ବିଜେଡି କଂଗ୍ରେସର ଆସି ସାମିଲ ହବାର କିଛି ଆପଣଙ୍କ ତରଫରୁ କଣ ଅଛି କି ସେମିତି?
ଆଜ୍ଞା, ମୁଁ କାହାକୁ ଡାକୁ ନାହିଁ। ଲୋକ ଆପେ ଆପେ ଆସୁଛନ୍ତି। ଯେତିକି ଲୋକ ଆସିବେ ସେତିକି ମିଶିବେ। ଯଦି ଆସୁଛନ୍ତି ନାହିଁ, ସେଟା ସେ ସମୟ ଜଣା ପଡିବ। ମୁଁ ତ ଡାକୁ ନାହିଁ ନା, ବାବୁ ଆସେ ଏଇଠି ମିଶେ। ଲୋକ ମତେ ସ୍ୱଇଚ୍ଛାରେ ସମର୍ଥନ କରି ଆସୁଛନ୍ତି। ତ ଯେତେ ଲୋକ ଆସିବେ ସେତେ ଲୋକ ମିଶିବେ।
ନ୍ୟୁଜ୍ 20 ଓଡ଼ିଆରୁ କୋରାପୁଟ ଜିଲ୍ଲା କରୁଣା ମନନ୍ଦିଆଙ୍କ ରିପୋର୍ଟ।
ନ୍ୟୁଜ୍ 20 ଓଡ଼ିଆ, ଆମେ ଅଛୁ ଆପଣଙ୍କ ସାଥିରେ।